ଅପେକ୍ଷା କେବଳ ଟୁଙ୍ଗୁରୁ ଭୋଳକୁ। ଟୁଙ୍ଗୁରୁ ଭୋଳ ବାହାରକୁ ଆସିବେ ଆଉ ମହିଳା ସିଧାସଳଖ ଫୁଲମାଳ ପକାଇଦେବେ ଆଉ ସାରା ଜୀବନ ପାଇଁ ନିଜର କରିନେବେ। ନା ରହିବ ଦୁଃଖ, ନା ରହିବ ଯନ୍ତ୍ରଣା। ଫୁଲମାଳ ଧରି ଅପେକ୍ଷା କରିଛନ୍ତି ମହିଳା। ଯେ ମହିଳା କହିବା କଥା ହେଲା, ଟୁଙ୍ଗୁରୁ ବି ଜାଣିଥିଲା ମୁଁ ତାଠାରୁ ବୟସରେ ବହୁତ ବଡ଼, ଦୁଇଟି ପିଲା ବି ମୋର ଅଛି ଜାଣିଥିଲା, ତଥାପି ଗୋଲାପ ଫୁଲ ଧରି ମୋ ପଛେ ପଛେ ଗୋଡ଼ାଉଥିଲା। ମୋତେ I love you ଧନ ଗେହ୍ଲା କରି କେତେ କ'ଣ କରି ଭୋଳ କରୁଥିଲା ଏ ଟୁଙ୍ଗୁରୁ ଭୋଳ। ଆଉ ଏବେ ଦେଖା ଦର୍ଶନ ନାହିଁ, ଲୁଚି ଲୁଚି ଆଉ କୁଆଡ଼େ ଆଉ କାହାକୁ ବାହା ହୋଇଯାଇଛି। ଆଉ ମହିଳା କହୁଛନ୍ତି, ମୁଁ ଏବେ ତାଙ୍କୁ ହିଁ ବାହା ହେବି।
ମୁଁ ତାଙ୍କୁ ବାହା ହେଇକିରି ତାଙ୍କ ସହିତ ତାଙ୍କ ଘରକୁ ଯିବି ଆଉ ତାଙ୍କର ଫୁଲସରି ବସ୍ତିରେ ରୁହନ୍ତି। ଆଉ ହଁ, ମୁଁ ଏଇଠୁ ଯିବି ବାହା ହେବି, ନହେଲେ ଏଇଠି ମୋ ଜୀବନ ହାରିବି ଆଉ।
ତେବେ ଟୁଙ୍ଗୁରୁ ଭୋଳ ରିକ୍ସ ନେଇ ନିଜ ବୟସ ଠାରୁ ଦୁଇ ଗୁଣା ବଡ଼ ବୟସର ମହିଳାଙ୍କୁ ଲଭ୍ କଲେ, ରାତିଦିନ ଗୋଲାପ ଫୁଲ ଦେଲେ, I love you କହିଲେ, ଧନ ଗେହ୍ଲା କହି ଶାରୀରିକ ସମ୍ପର୍କ ବି ରଖିଲେ। ହେଲେ ଏବେ କିନ୍ତୁ ନୀରବ ସାଜି କୁଆଡ଼େ ଆଉ ଜଣକୁ ବାହା ହୋଇଯାଇଛନ୍ତି। ଆଉ ମହିଳା ଏବେ ଗୋଟିଏ ଜିଦ୍ରେ ବସିଛନ୍ତି ଥାନା ଆଗରେ, ମୁଁ ବାହା ହେବି ତ କେବଳ ଟୁଙ୍ଗୁରୁ ଭୋଳକୁ। ଟୁଙ୍ଗୁରୁ ଭଲରେ ଜାଣିଥିଲା ମୋର ଦୁଇଟି ପିଲା ଅଛି, ତଥାପି ସେ ମୋତେ ଭଲ ପାଉଥିଲା ଆଉ ମୁଁ ବି ଏବେ ତାକୁ ଛାଡ଼ି ପାରିବିନି। ମୁଁ ବୟସରେ ବଡ଼ ହେଲେ କ'ଣ ହେଲା, ମୁଁ ତାକୁ ହିଁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି।
2.5 ବର୍ଷ ହେଲା ମୋ ପାଖରେ ଯାହା ଥିଲା ଏବେ କ'ଣ ସେଇଆ ନାହିଁ କି? କ'ଣ ମୋ ଯେଉଁ ଝିଅଟାକୁ ତା ବାପା ମା କୋର୍ଟ ମ୍ୟାରେଜ୍ କରନ୍ତି ତା ପାଖରେ ଅଛି, ସେଇଟା ମୋ ପାଖରେ ନାହିଁ? ସେ ଜାଣିନଥିଲେ କି ମୋର ଦୁଇଟା ଛୁଆ ଅଛି ବୋଲି? ଜାଣିନଥିଲେ ତାଙ୍କଠୁ ମୋର ଅଧିକା ବୟସ ବୋଲି? କାହିଁକି ରାଜି ହେବେନି? ରାଜି ହେବେ, ଅଲବତ ରାଜି ହେବେ, ଅଲବତ ଏଇଠି ତାଙ୍କୁ ବାହାଘର ଛାଡ଼ିବି। ସିଏ ମାରିଲେ ବି ବାହା ହେବି, ନ ମାରିଲେ ବି ବାହା ହେବି।
ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ହାତରେ ଗୋଲାପ, ନାଲି ଚୁଡ଼ି ଆଉ ଫୁଲମାଳ। ଟୁଙ୍ଗୁରୁ ଭୋଳକୁ ଅପେକ୍ଷା, ସାମ୍ନାକୁ ଆସିବେ ଆଉ ମହିଳା ଧଡ଼କିନା ଫୁଲମାଳ ପକାଇଦେବେ ଆଉ ସାତ ଜନ୍ମ ପାଇଁ ସାଥୀ ହୋଇଯିବେ। କିନ୍ତୁ ଆଶା ଯେତିକି ନିରାଶା ସେତିକି। ନା ଟୁଙ୍ଗୁରୁ ଭୋଳ ଆସୁଛନ୍ତି ନା ଫୁଲମାଳ ପକାଯାଉଛି। ତେବେ ଟୁଙ୍ଗୁରୁ ଭୋଳ କିଏ? ଟୁଙ୍ଗୁରୁ ଭୋଳଙ୍କ ସହ ମେଡିକାଲରେ ଦେଖା ସାକ୍ଷାତ ହୋଇଥିଲା ଆଉ ଟୁଙ୍ଗୁରୁ ଭୋଳ ଭୋଳ କରିନେଇଥିଲା ଏ ମହିଳାଙ୍କୁ। ଆଉ ମହିଳାଙ୍କ ସେପଟେ ଦୁଇଟି ପିଲା ଥିବା ସହିତ ସ୍ୱାମୀ ବି ଥିଲେ। କିନ୍ତୁ ମହିଳା ଟୁଙ୍ଗୁରୁ ଭୋଳର ପ୍ରେମରେ ପଡ଼ିଗଲେ ଆଉ ଟୁଙ୍ଗୁରୁ ଭୋଳକୁ ରାତିଦିନ ପ୍ରେମ କଲେ। ଟୁଙ୍ଗୁରୁ ଭୋଳ ବି ଛାଡ଼ି ନଥିଲା। ହୁଏତ ମହିଳା ତାଙ୍କଠୁ ଦୁଇଗୁଣା ବୟସରେ ବଡ଼, କିନ୍ତୁ ପ୍ରେମ ସାଂଘାତିକ କରୁଥିଲେ ଟୁଙ୍ଗୁରୁ ଭୋଳ। ଆଉ ରାତିଦିନ ଗୋଲାପ ବି ଦଉଥିଲେ ଆଉ ସମ୍ପର୍କ ବି ରଖୁଥିଲେ। ହେଲେ ଏବେ ଏବେ କୁଆଡ଼େ ଟୁଙ୍ଗୁରୁ ଭୋଳ ଲୁଚି ଯାଇ ଆଉ ଜଣେ ଯୁବତୀଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି। ଆଉ ଏକଥା ଜାଣିଲା ପରେ ମହିଳା ଜଣକ ଆସି ଥାନାରେ ବସିଛନ୍ତି ଶଙ୍ଖା ସିନ୍ଦୁର ଓ ହାତରେ ଫୁଲମାଳ ଧରି। ମିଳିଯିବ ଟୁଙ୍ଗୁରୁ ଭୋଳ, ସିଧା ଫୁଲମାଳ ଦେଇ କରିନେବେ ଜୀବନସାଥୀ। ଆଉ ସାତ ଜନ୍ମ ପାଇଁ ପୁରା ଜିଦ୍ ଧରିଛନ୍ତି ମହିଳା ଏବେ। ତେବେ ପ୍ରେମରେ ପ୍ରଥମେ ନିଜ ବୟସଠୁ ଦୁଇ ଗୁଣା ବୟସର ମହିଳାଙ୍କୁ ପ୍ରେମ କରି ଏମିତି ଲୁଚି ଲୁଚି ଆଉ ଜଣକୁ ବାହା ହୋଇଯିବା କ'ଣ ଦରକାର ଥିଲା ଟୁଙ୍ଗୁରୁ ଭୋଳ ଭାଇ? ମହିଳା ଯେମିତି କହୁଛନ୍ତି, ବାରମ୍ବାର ଗୋଲାପ ଫୁଲ ଦଉଥିଲ, ଏତେ ପ୍ରେମ କରୁଥିଲ, ପ୍ରେମରେ ପାଗଳ କରିଦେଲ ଆଉ ଶେଷରେ ଲୁଚିଲ।
ଜାଣିଲା ପରେ ତ ମୋ ସ୍ୱାମୀ ମୋତେ ଡିଭୋର୍ସ କରିଛନ୍ତି ନା, 2022ରୁ ଡିଭୋର୍ସ ସରିଲାଣି। ସେ କ'ଣ ଆଗରୁ ଜାଣିନଥିଲେ ମୋତେ ଅଧିକା ବୟସ ହେଇଛି ବୋଲି? ଆଗରୁ କ'ଣ ଜାଣିନଥିଲେ ମୋ ଦୁଇଟା ଛୁଆ ଅଛି ବୋଲି? ତ ରିଲେସନ୍ ରଖୁଥିଲେ କାହିଁକି? ଆପଣ ଆଇନ କହୁଛି, ଆଇନ କୋଉ ଆଇନ କହୁଛି? ଆଇନ କହୁଛି ଗୋଟେ 50 ବର୍ଷର ପୁଅକୁ କେମିତି ଗୋଟେ 20 ବର୍ଷର ଝିଅକୁ ମ୍ୟାରେଜ୍ କରିଦେଉଛନ୍ତି? ପୁଅଟାକୁ ବୟସ ଅଧିକା ହେଇଥିବ, ଝିଅଟା କମ୍ ବୟସ ହେଇଥିବ, ମ୍ୟାରେଜ୍ କରିଦେବେ। ଆଉ ଝିଅଟାକୁ ଅଧିକା ବୟସ ହେଇଥିବ, ପୁଅଟାକୁ କମ୍ ବୟସ ହେଇଥିବ, ସେଇଟା ମ୍ୟାରେଜ୍ କରିପାରିବେନି? କାହିଁକି କରିପାରିବେନି?
ତେବେ ଏବେ ଦେଖିବାକୁ ବାକି ରହିଲା, ମହିଳାଙ୍କ ହାତରେ ଥିବା ଏଇ ଫୁଲମାଳ ସତରେ କ'ଣ ଟୁଙ୍ଗୁରୁ ଭୋଳଙ୍କ ବେକରେ ପଡ଼ିବ ନା କ'ଣ ହେବ? ଆଉ ଟୁଙ୍ଗୁରୁ ଭୋଳ କେତେବେଳେ ସାମ୍ନାକୁ ଆସିବେ ଆଉ କ'ଣ ଟିକେ କହିବେ ଯେ କେମିତି ହୋଇଥିଲା ଏ ପ୍ରେମ। କିନ୍ତୁ ମହିଳାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି ମହିଳା ସମ୍ପୂର୍ଣ୍ଣ ଭାବେ 100% ଡେଡିକେସନ୍ ଅଛି ତାଙ୍କୁ ଭଲ ପାଇବା ପାଇଁ। ଦେଖୁନାହାନ୍ତି ସେ କ'ଣ କହୁଛନ୍ତି।
ବାସ୍, ମୋ ଯାହା ହଉ ମୁଁ ଆଲୋକ ଭୋଳୁ ବାହା ହେବି। ଯେଉଁ ଝିଅ ତାଙ୍କ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି ସିଏ ପଛକୁ ହଟିଯିବା ନିହାତି ଦରକାର।
Bureau report, Odisha Bhaskar.